ଦୃଢ ମନୋବଳ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସ୍ୱାଭିମାନୀ ସକ୍ଷମ ପାଲଟିଛନ୍ତି ଦିବ୍ୟାଙ୍ଗ ନିତ୍ୟାନନ୍ଦ। ସମାଜରେ ସକ୍ଷମ ହୋଇ ସମ୍ମାନର ସହ ଜୀବନ କାଟୁଛନ୍ତି ଦିବ୍ୟାଙ୍ଗ ନିତ୍ୟାନନ୍ଦ। ଜନ୍ମରୁ ସେ ଦିବ୍ୟାଙ୍ଗ। ସ୍ନାୟୁ ରୋଗରେ ବାମ ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ତଥାପି ସେ ହାର ମାନି ନାହାନ୍ତି। ଡମପଡ଼ା ବ୍ଲକ ଶିମିଳିପୁର ଗ୍ରାମର ନିତ୍ୟାନନ୍ଦ ବେହେରା। ନିତ୍ୟାନନ୍ଦଙ୍କୁ ବୟସ ଏବେ 72 ପାଖାପାଖି। ପରିଣତ ବୟସରେ ସମସ୍ତଙ୍କ ପାଇଁ ଆଦର୍ଶର ପ୍ରେରଣା ପାଲଟିଛନ୍ତି। ଜଣେ 80% ଦିବ୍ୟାଙ୍ଗ ହୋଇ ମଧ୍ୟ କାହା ପାଖରେ ହାତ ପାତି ନାହାନ୍ତି କି ଆଜି ପର୍ଯ୍ୟନ୍ତ ଭିକ୍ଷାବୃତ୍ତି କରିନାହାନ୍ତି। ଅନ୍ୟମାନଙ୍କୁ ଉପଦେଶ ଦିଅନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୁଅ। ନିଜ ସଞ୍ଚିତ ଦିବ୍ୟାଙ୍ଗ ଭତ୍ତା ଆଉ ଧାର ସୂତ୍ରରେ ଆଣିଥିବା ଟଙ୍କାରେ ଦୋକାନ ଖଣ୍ଡିଏ କରିଥିଲେ। କିଛିଟା ଜାଗାବାଡ଼ି ବିବାଦ ପାଇଁ ତାହା ଭାଙ୍ଗିଗଲା ପରେ ବହୁ ବର୍ଷ ଧରି ସ୍କୁଲମାନଙ୍କରେ ବୁଲି ବେପାର କରୁଥିଲେ। ବର୍ତ୍ତମାନ ନିଜ ହ୍ୱିଲଚେୟାରରେ ଗାଁ ଗାଁ ବୁଲି ପାମ୍ପଡ଼, କୁରକୁରେ, ଚକୋଲେଟ୍, ପିଲାଙ୍କ ଖେଳନା ସବୁ ବିକ୍ରି କରନ୍ତି। ଛୋଟ ପିଲାମାନଙ୍କର ହସକୁ ବହୁତ ପାଖରୁ ଦେଖି ନିଜର ଦୁଃଖ ଯନ୍ତ୍ରଣାକୁ ଭୁଲିଯାଆନ୍ତି ବୋଲି ପ୍ରକାଶ କରିଛନ୍ତି ନିତ୍ୟାନନ୍ଦ।
ଆଜ୍ଞା, ମୁଁ 17 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ସେତେବେଳେ ଗୋଟେ ଦୋକାନ ପ୍ରଥମେ ଆରମ୍ଭ କରିଥିଲି ମାତ୍ର 120 ଟଙ୍କାରେ। ତାପରେ ମୋ ଦୋକାନ ବଢ଼ି ବଢ଼ି ଗଲା। ଏମିତି ଦୋକାନ ରହିଥିଲା। 14 ମସିହାରେ ଯେଉଁ ବ୍ରିଜ୍ ହେଲା, ମୋର ନିକଟରେ ଯେଉଁ ବ୍ରିଜ୍ ହେଲା ସୁବର୍ଣ୍ଣପୁର ଦାନ୍ତମୁଣ୍ଡିଆ ସେତୁ, ତାପରେ ମୋ ଦୋକାନ ଅନ୍ୟ ଜାଗାରେ ପକାଇଥିଲି ରାସ୍ତା କଡ଼ରେ। ସେ ତା ଘର କରିବା ପାଇଁ କହିବାରୁ ସେ ଦୋକାନ ମୋର ବିକ୍ରି ହେଇଗଲା। ସେଇଦିନଠୁ ମୁଁ ଆଉ ଦୋକାନ କରିପାରିନି, ଯାହାଫଳରେ କି କିଛିଟା ଗୋଟେ କରିବାକୁ ପଡ଼ିବ ତ। ତେଣୁ ମୁଁ କିଛି ସମୟ କିଛି ବର୍ଷ ସ୍କୁଲରେ ବେପାର କରିଥିଲି। ସ୍କୁଲ ବେପାର ସରିଲା ପରେ ସ୍କୁଲ ଏଇ ଯେଉଁ କରୋନାରେ ବନ୍ଦ ହେଇଗଲା, ତେଣୁ ମୁଁ ଆଉ କିଛି ରୋଜଗାର କରିବା ପାଇଁ ଚେଷ୍ଟା କଲି। ଏଥିରେ ବି ବହୁତ କରୋନାରେ ବହୁତ ଆମେ ବହୁତ ସମ୍ମୁଖୀନ ହେଇଛୁ, ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଇଛୁ। ଯାହା ହଉ ସରକାର କିଛି ଆମକୁ ସାହାଯ୍ୟ କରିଛି, ଚାଉଳ ଭତ୍ତା। ତାପରେ ବି କରୋନା ସକାଶେ କିଛି ସାହାଯ୍ୟ କରିଛି ଅର୍ଥ ଆକାରରେ। ବର୍ତ୍ତମାନ 14 ମସିହାଠାରୁ ଏଇ ବେପାର ଚାଲିଥିଲା, ସ୍କୁଲ ବେପାର ଚାଲିଥିଲା, ସ୍କୁଲ ବନ୍ଦ ହେଇଗଲା। ଏ ବେପାର ବି 2 ବର୍ଷ ପାଖାପାଖି 20 ମାସ ହେବ ବୋଧେ, ଆଉ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କ'ଣ କରିବା, କିଛି ନା କିଛି ତ ପୁଣି ଚଳିବା। ଏଇ ବେପାର ଟିକେ କରୁ କରୁ ଶାରୀରିକ ଅକ୍ଷମ, ଡାକ୍ତର କହୁଛନ୍ତି ତୁମେ ବୁଲାଚାଲ ନ କଲେ ଅସୁବିଧା। ତେଣୁ ସେମିତି ତ ସାଧା ବୁଲି ହେବନି। ତେଣୁ ଏଇଗୁଡ଼ା କିଛି ଧରିକି ରାସ୍ତା କଡ଼ରେ ମାନଙ୍କରେ ବସିକି ବୁଲିକି ବେପାର କରିବା କଥା କରୁଛି। ଆଜ୍ଞା ଦେଖନ୍ତୁ, ଏବେ ସମାଜରେ ମୁଁ ପଢ଼ୁଥିଲି 20 ବର୍ଷରୁ ନା 18 ବର୍ଷରୁ କିମ୍ବା 20 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଯେତେକ ଦିବ୍ୟାଙ୍ଗ ରହିଛନ୍ତି ସେମାନେ ସବୁ ରୋଜଗାରକ୍ଷମ ହେବେ। ଏ କଥାଟା ମୁଁ ସମାଜରେ ପଢ଼ିଥିଲି। ବର୍ତ୍ତମାନ ମୋର ଗୋଟିଏ ପ୍ରଶ୍ନ, 60 ପରେ ଯେଉଁ ଲୋକ ରହିଗଲେ ସେମାନଙ୍କ ପାଇଁ ସରକାର କ'ଣ ସୁବିଧା କରିବାକୁ ଯାଉଛନ୍ତି?
ବର୍ତ୍ତମାନ ନିଜ ହ୍ୱିଲଚେୟାରରେ ଗାଁ ଗାଁ ବୁଲି ପାମ୍ପଡ଼, କୁରକୁରେ, ଚକୋଲେଟ୍, ପିଲାଙ୍କ ଖେଳନା ସବୁ ବିକ୍ରି କରନ୍ତି। ସ୍ୱଳ୍ପ ଆୟରେ ମଧ୍ୟ ନିଜର ଏକମାତ୍ର କନ୍ୟାକୁ ଭଲ ଘରେ ବିବାହ ଦେଇଛନ୍ତି। ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ଦୁହେଁ ପରସ୍ପରର ସାହା ଭରସା ଅଟନ୍ତି। ଆଜିର ଯୁବ ସମାଜ ବହୁ କ୍ଷେତ୍ରରେ ଶିକ୍ଷିତ ଓ କାର୍ଯ୍ୟ କରିବାକୁ ସକ୍ଷମ ଥିଲେ ହେଁ ନିଜର ଅଳସୁଆମୀ ଓ ବେରୋଜଗାର ପାଇଁ କୁପଥକୁ ଆପଣାଉଥିବା ବେଳେ ଶିମିଳିପୁରର ଦିବ୍ୟାଙ୍ଗ ନିତ୍ୟାନନ୍ଦ ବେହେରା ଯଥାର୍ଥରେ ଆଦର୍ଶ ଓ ସ୍ୱାଭିମାନୀ ମଣିଷଟିଏ ଅଟନ୍ତି। ଶରୀର ଗଠନରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ମାନସିକ ସ୍ତରରେ ବେଶ୍ ସଶକ୍ତ ଓ ସକ୍ଷମ। ନିତ୍ୟାନନ୍ଦଙ୍କ ମନୋବଳକୁ ଆମେ କରୁଛୁ ସଲାମ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।